ବନ୍ଦେ ମାତରମ୍। ଆପଣ ସମସ୍ତଙ୍କୁ ଭାରତର 79ତମ ସ୍ୱାଧୀନତା ଦିବସର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଏ ଭାରତ ମାତା ଆମର ମା, ଆମର ଜନନୀ, ଆମର ଜନ୍ମଭୂମି। ସେଥିପାଇଁ ତ ଆମେ ତାର ଏହି ମାଟିରେ ଜନ୍ମଗ୍ରହଣ କରିଛେ। ତେଣୁ ଆମେ ତାକୁ ନିଜ ମା ଠାରୁ ଅଧିକ ସମ୍ମାନ ଦେବା କଥା। ରାଷ୍ଟ୍ରମାତା ବୋଲି ଆମେ ତାକୁ କହୁଛେ, ଭାରତ ମାତା ବୋଲି ତାକୁ ଆମେ କହୁଛେ। 15 ଅଗଷ୍ଟ ଏହି ଦିନ କେବଳ କ୍ୟାଲେଣ୍ଡରରେ ଏକ ଦିନ ନୁହେଁ, ଏହା ଆମର ଭାରତ ମାତାର ହୃଦସ୍ପନ୍ଦନ ଅଟେ। ଏହି ଦିନ ଆମର ଭାରତ ମାତା ବ୍ରିଟିଶ ଅମଳରୁ ମୁକ୍ତି ପାଇଥିଲା, ସ୍ୱାଧୀନତା ପାଇଥିଲା। ଦୀର୍ଘ ବର୍ଷ କାଳର ପରାଧୀନତାରୁ ମଙ୍ଗଳ ପାଣ୍ଡେ, ତାନ୍ତିଆ ଟୋପେ, ରାଣୀ ଲକ୍ଷ୍ମୀବାଇ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ମହାତ୍ମା ଗାନ୍ଧୀ, ଭଗତ ସିଂ, ସୁଖଦେବ, ରାମପ୍ରସାଦ ବିସ୍ମିଲ ଆଦିଙ୍କର ଝାଳ, ରକ୍ତ, ବଳିଦାନ ଦ୍ୱାରା ହିଁ ଆମେ ଏହି ସ୍ୱାଧୀନତାକୁ ଅର୍ଜନ କରିଛେ। ଦୀର୍ଘ ବର୍ଷର କଠିନ କଷ୍ଟର ଆନ୍ଦୋଳନ ସହିତ ଆମେ ଏହି ସ୍ୱାଧୀନତା ଅର୍ଜନ କରିଛୁ। କିନ୍ତୁ ବନ୍ଧୁଗଣ, ସ୍ୱାଧୀନତା ଦିବସ ପାଳନ କରିବା ମାନେ ଅତୀତକୁ ମନେ ପକେଇବା କଥା ନୁହେଁ। ଏଇଟା ଆମର ଭାରତୀୟ ସନ୍ତାନ ମାନଙ୍କର ବୀରତ୍ୱକୁ ମନେ ପକେଇବା କଥା। ଏଇଟା ସେହି ପୁରାତନ ବ୍ରିଟିଶ ଅମଳର କଥା ମନେ ପକେଇବା କଥା ନୁହେଁ। ଏଇଟା ଆମର ବର୍ତ୍ତମାନର ସମୟକୁ ଆଉ ଭବିଷ୍ୟତର ଭଲ ସମୟକୁ ଗଠନ କରିବା ଆଉ ସୁରକ୍ଷିତ ଭାବରେ ରଖିକି ଆମର ପୁରାତନ କଥା ମନେ ପକେଇବାର ସମୟ ଅଟେ। ଆମକୁ ପ୍ରକୃତ ସ୍ୱାଧୀନତା ସେତେବେଳେ ମିଳିବ, ଯେତେବେଳେ ନାରୀ ସଶକ୍ତିକରଣ ଆଗକୁ ବଢିବ, ନାରୀ ମଧ୍ୟରେ ଭୟ ନଥିବ, କୌଣସି ଭାରତୀୟ ନାଗରିକ ଅଶିକ୍ଷିତ ରହିବ ନାହିଁ, ଗରିବ ରହିବ ନାହିଁ, କିଏ ପଛକୁ ରହିବ ନାହିଁ। ସେତେବେଳେ ଯାଇକି ଆମେ ଏକ ସ୍ୱତନ୍ତ୍ର ରାଷ୍ଟ୍ର ବୋଲି କହିପାରିବା। ଜଣେ ନାରୀ ଯେତେବେଳେ ରାତି 10ଟାରେ, ରାତି 12ଟାରେ ସହର ସାରା ଭ୍ରମଣ କରିକି ସୁରକ୍ଷିତ ଭାବରେ ନିଜ ଘରକୁ ଫେରି ପାରିବ, ନିଜ ଘରକୁ ପ୍ରତ୍ୟାବର୍ତ୍ତନ କରିପାରିବ, ସେତେବେଳେ ଯାଇକି ଆମେ ଭାବିପାରିବା ଯେ ଆମ ଭାରତ ଦେଶ ସ୍ୱାଧୀନ ହେଇଛି, ପରାଧୀନତା ଏବେ ସବୁ ସରିଗଲା ବୋଲି। ଆମେ ଭାରତର ଯୁବକ ଯୁବତୀ ମାନେ ସେହି ସ୍ୱପ୍ନର ମଶାଲ ବାହକ ଅଟୁ। ଆମେ ଆମର ଦେଶକୁ ସ୍ୱାଧୀନ ରାଷ୍ଟ୍ର ବୋଲି ରଖିବା କଥା ନୁହେଁ, ଆମ ଦେଶକୁ ମହାନ ରାଷ୍ଟ୍ର, ଏକ ବିଶ୍ୱଗୁରୁ ଭଳି ରଖିବା ଉଚିତ। ସେଥିପାଇଁ ଆମକୁ ପ୍ରତିଶ୍ରୁତି ଦେବାକୁ ପଡିବ, ପ୍ରତିଜ୍ଞା କରିବାକୁ ପଡିବ ଯେ ଆମକୁ କଠିନ ପରିଶ୍ରମ କରିବାକୁ ପଡିବ, ଆମକୁ ଏକତାବଦ୍ଧ ହୋଇକି ରହିବାକୁ ପଡିବ। ସେତେବେଳେ ଯାଇକି ଆମ ଦେଶ ମହାନ ରାଷ୍ଟ୍ର ହେଇପାରିବ ଆଉ ବିଶ୍ୱଗୁରୁର ଲକ୍ଷ୍ୟ ଆମେ ପୂର୍ଣ୍ଣ କରିକି ରହିବା ବୋଲି ଆମକୁ ପ୍ରତିଜ୍ଞା କରିବା ଉଚିତ। ପ୍ରତ୍ୟେକ ଆତ୍ମା ଏହା କହୁଥାଉ, ଜୟ ହିନ୍ଦ, ବନ୍ଦେ ମାତରମ। ପ୍ରତ୍ୟେକ ଆତ୍ମାର ହୃଦୟ ସ୍ପନ୍ଦନ ଏହା କହୁଥାଉ, ଜୟ ହିନ୍ଦ, ବନ୍ଦେ ମାତରମ। ଏହା କହିକି ମୁଁ ମୋର ବକ୍ତବ୍ୟ ଶେଷ କରିବି। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ।